ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆଜି ପାଳିତ ହେଲା 10 ଘଣ୍ଟିଆ ଭାରତ ବନ୍ଦ। କୃଷକ ମୋର୍ଚ୍ଚା, କଂଗ୍ରେସ ସମେତ ବାମ ଦଳଙ୍କ ପିକେଟିଂ, କୋଉଠି ଖୋଲା ତ କୋଉଠି ବନ୍ଦ। ଶୁଭାରମ୍ଭ ହେଲା ଆୟୁଷ୍ମାନ ଡିଜିଟାଲ ହେଲ୍ଥ ମିଶନ। ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଏଥିରେ ସ୍ଥାନ ପାଇବ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରେକର୍ଡ। ସରିଲା ପିପିଲି ଉପନିର୍ବାଚନ ପ୍ରଚାର। ଶେଷ ଦିନରେ ପ୍ରଚାର ଜୋରଦାର କଲେ ପ୍ରାର୍ଥୀ। ସେପଟେ ପଶ୍ଚିମବଙ୍ଗ ଭବାନୀପୁରରେ ଶେଷ ଦିନରେ କମ୍ପିଲା ମଇଦାନ। କରୋନା ତୃତୀୟ ଲହରକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ଆଶ୍ୱସ୍ତିକର ଖବର। ଓଡ଼ିଶା ଉପରେ ପଡ଼ିନପାରେ ତୃତୀୟ ଲହର ପ୍ରଭାବ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ରହିଛି। ବାତ୍ୟା ଗୁଲାବ ଦୁର୍ବଳ ହୋଇ ନେଲା ଅବପାତର ରୂପ। ରାଜ୍ୟର କେତେକ ସ୍ଥାନରେ ଲାଗି ରହିଛି ବର୍ଷା। ଏସ୍ଆରସିଙ୍କ ସୂଚନା, ଓଡ଼ିଶା ଉପରେ ପଡ଼ିନି ଗୁଲାବର ଅଧିକ ପ୍ରଭାବ। 5 ଦିନ ମଧ୍ୟରେ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ 3 କୃଷି ଆଇନ ପ୍ରତ୍ୟାହାର ଦାବିରେ ଆଜି ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ପାଳିତ ହୋଇଛି। ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ 10 ଘଣ୍ଟିଆ ବନ୍ଦ ପାଳିତ ହୋଇଛି। କଂଗ୍ରେସ ସମେତ ବିଭିନ୍ନ ରାଜନୈତିକ ଦଳ ଏଥିରେ ସାମିଲ ହୋଇଥିଲେ। ଆଜି ସକାଳୁ ସକାଳୁ କୃଷକ ସଂଗଠନ, ବାମ ଦଳ ଓ କଂଗ୍ରେସର କର୍ମୀମାନେ ପିକେଟିଂ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବନ୍ଦ ଯୋଗୁଁ ବସ୍ ଚଳାଚଳ ବନ୍ଦ ରହିଥିବାରୁ ବାଦାମବାଡ଼ି, ବରମୁଣ୍ଡା ସମେତ ରାଜ୍ୟର ବିଭିନ୍ନ ବସ୍ଷ୍ଟାଣ୍ଡରେ ଯାତ୍ରୀମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ସେଭଳି ବନ୍ଦ ଯୋଗୁଁ ମାଲ ପରିବହନ ପ୍ରଭାବିତ ହୋଇଛି। ଦୀର୍ଘ ସମୟ ଧରି ମାଲବାହୀ ଟ୍ରକ୍ଗୁଡ଼ିକ ରାସ୍ତାରେ ଅଟକି ରହିଥିଲେ। ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଥିବା ବେଳେ ଆଉ କେତେକ ସ୍ଥାନରେ ଦୋକାନ ବଜାର ଖୋଲା ଥିବା ଦେଖିବାକୁ ମିଳିଥିଲା। ଭାରତ ବନ୍ଦକୁ ଦୃଷ୍ଟିରେ ରଖି ଓଏସ୍ଆରଟିସି ବସ୍ ସେବା ମଧ୍ୟ ବନ୍ଦ ରହିଥିଲା। ଅନ୍ୟପଟେ କୁଣ୍ଡୁଲି ବର୍ଡରରେ ଆନ୍ଦୋଳନରତ କୃଷକଙ୍କର ମୃତ୍ୟୁ ହୋଇଛି। କୃଷକ ଜଣକ ପଞ୍ଜାବର ବୋଲି ଜଣାପଡ଼ିଛି। ତାଙ୍କର ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଦିଲ୍ଲୀ ସୀମାରେ ଚାଷୀ ଧାରଣା ଦେବା ସହ ରାଜୀପୁର ସୀମା ପାଖରେ ବସିଥିବା ଚାଷୀମାନେ ରାସ୍ତାରୋକ କରିବା ସହିତ ଟ୍ରାଫିକ୍ ଜାମ୍ କରିଥିଲେ। ପଞ୍ଜାବ କଂଗ୍ରେସ ପକ୍ଷରୁ ଚାଷୀଙ୍କ ଭାରତ ବନ୍ଦକୁ ସମର୍ଥନ ଦିଆଯାଇଥିବା ବେଳେ ଉତ୍ତରପ୍ରଦେଶର ବହୁଜନ ସମାଜବାଦୀ ପାର୍ଟି ମଧ୍ୟ ଭାରତ ବନ୍ଦକୁ ସମର୍ଥନ ଜଣାଇଛି। କିଷାନ ୟୁନିୟନ ନେତା ରାକେଶ ଟିକାୟତ କହିଛନ୍ତି, କଳା ଆଇନ ପ୍ରତ୍ୟାହାର ଦାବିରେ ଚାଷୀମାନେ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ଅଛନ୍ତି। ଆଜିଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆୟୁଷ୍ମାନ ଡିଜିଟାଲ ହେଲ୍ଥ ମିଶନର ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଶୁଭାରମ୍ଭ କରିଛନ୍ତି। ହିତାଧିକାରୀଙ୍କ ସ୍ୱାସ୍ଥ୍ୟ ରେକର୍ଡ ଏଥିରେ ସ୍ଥାନ ପାଇବ। ବର୍ତ୍ତମାନ 6ଟି କେନ୍ଦ୍ରଶାସିତ ଅଞ୍ଚଳରେ ଏହା ପାଇଲଟ ପ୍ରୋଜେକ୍ଟ ଭାବେ କାର୍ଯ୍ୟକାରୀ କରାଯାଉଛି। ପୂର୍ବରୁ ଏନେଇ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ଏହି କାର୍ଡ ସମ୍ପୂର୍ଣ୍ଣ ଡିଜିଟାଲ ହେବ, ଯାହା ଆଧାର କାର୍ଡ ପରି ଦେଖାଯିବ। ଦେଶର ସମସ୍ତ ନାଗରିକଙ୍କ ପାଖରେ ଏହା ରହିବ। ତେବେ ଏହାକୁ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ଯୋଜନା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ କ୍ରାନ୍ତିକାରୀ ପଦକ୍ଷେପ ସାବ୍ୟସ୍ତ ହେବ। ଏହି କାର୍ଡରେ ଆପଣ ଏକ ନମ୍ବର ପାଇବେ। ଏହି ସଂଖ୍ୟା ସ୍ୱାସ୍ଥ୍ୟ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବ। ଏହା ସେମାନଙ୍କର ହେଲ୍ଥ ଆକାଉଣ୍ଟ ଭାବେ କାମ କରିବ। ଏଥିରେ ବ୍ୟକ୍ତିଗତ ସ୍ୱାସ୍ଥ୍ୟର ରେକର୍ଡ ରହିବ। healthid.ndhm.government.inରେ ନିଜର ପଞ୍ଜୀକରଣ କରି ସ୍ୱାସ୍ଥ୍ୟ ଆଇଡି ମଧ୍ୟ ସୃଷ୍ଟି କରିହେବ। ଆଜି ସରିଲା ପିପିଲି ଉପନିର୍ବାଚନ ପ୍ରଚାର। ଭୋଟରଙ୍କୁ ନିଜ ସପକ୍ଷରେ ନେବାକୁ ଆଜି ତିନି ରାଜନୈତିକ ଦଳର ପ୍ରାର୍ଥୀମାନେ ପ୍ରାଣପଣେ ଚେଷ୍ଟା କରିଛନ୍ତି। ଆଜି ପ୍ରଚାରର ଅନ୍ତିମ ଦିନରେ ପ୍ରଚାର ଜୋରଦାର ହୋଇଛି। 30 ତାରିଖରେ ପଡ଼ିବ ଭୋଟ। ସକାଳ 7ଟାରୁ ପଡ଼ିବ ଭୋଟ। 348 ବୁଥ୍ ବ୍ୟବସ୍ଥା ହୋଇଛି। ଏହି ଆସନ ପାଇଁ ମୋଟ 10 ଜଣ ପ୍ରାର୍ଥୀ ରହିଥିବା ବେଳେ 29,998 ଜଣ ଭୋଟର ସେମାନଙ୍କ ମତ ଦେବେ। ସେପଟେ ପିପିଲି ଓ ଡେଲାଙ୍ଗ ବ୍ଲକରେ ଥିବା ସମସ୍ତ ମତଦାନ କେନ୍ଦ୍ରରେ ସିସିଟିଭି ଲାଗିଛି। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଏହି ଆସନ ଖାଲି ରହିଛି। ଏହି ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ସେଭଳି ଆଜି ପଶ୍ଚିମବଙ୍ଗ ଭବାନୀପୁର ଆସନ ପାଇଁ ହେଉଥିବା ଉପନିର୍ବାଚନ ପାଇଁ ରହିଛି ପ୍ରଚାର ଶେଷ ଦିନ। ଆଜି ପ୍ରଚାର ଶେଷ ଦିନରେ ଟିଏମସି ଓ ଭାଜପା ମଧ୍ୟରେ ଜୋରଦାର ପ୍ରଚାର ଲଢ଼େଇ ଦେଖିବାକୁ ମିଳିଛି। ଭାଜପାର ବହୁ ବରିଷ୍ଠ ନେତା ପ୍ରଚାରର ମଙ୍ଗ ଧରିଥିବା ବେଳେ ଟିଏମସି ପକ୍ଷରୁ ମମତା ବାନାର୍ଜୀଙ୍କ ସମେତ ଅନେକ ତୁଙ୍ଗ ନେତା ମଧ୍ୟ ଶେଷ ଦିନରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତେବେ ଏହି ଉପନିର୍ବାଚନ ମମତାଙ୍କ ପାଇଁ ବହୁ ଗୁରୁତ୍ୱ ବହନ କରେ। ମୁଖ୍ୟମନ୍ତ୍ରୀ ପଦବୀରେ ରହିବାକୁ ହେଲେ ଦିଦିଙ୍କୁ ନିର୍ବାଚନ ଜିତିବାକୁ ହେବ। କରୋନା ତୃତୀୟ ଲହରକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ଆଶ୍ୱସ୍ତିକର ଖବର। ତୃତୀୟ ଲହରକୁ ନେଇ ଯେଉଁ ଭୟ ରହିଥିଲା, ତାହା ସେପରି ସଂକ୍ରମିତ କରୁନାହିଁ। ଓଡ଼ିଶାରେ ଏହାର ସେତେଟା ପ୍ରଭାବ ନ ପଡ଼ିପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ରହିଛି। ଗତକାଲି ସେରୋ ସର୍ଭେ ରିପୋର୍ଟ ଖୁବ୍ ଭଲ ଆସିଛି। ସବୁ ବର୍ଗର ଲୋକଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇଛି। ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି, ସେମାନଙ୍କ ସ୍ଥିତି ଖୁବ୍ ଭଲ ଅଛି। ଦୁଇଟି ଯାକ ଭ୍ୟାକ୍ସିନ୍ ନେଇଥିବା ଲୋକଙ୍କ ମଧ୍ୟରେ ସମାନ ଆଣ୍ଟିବଡି ରହିଛି। ସେ ଆହୁରି ମଧ୍ୟ କହିଛନ୍ତି, ସର୍ଭେ ଅନୁଯାୟୀ ଗ୍ରାମାଞ୍ଚଳରେ ବି ଆଣ୍ଟିବଡି ଭଲ ରହିଛି। ରାଜ୍ୟରେ କରୋନା ଏବେ ନିୟନ୍ତ୍ରଣରେ ରହିଛି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଆସନ୍ତା ନଭେମ୍ବର ମାସ ପର୍ଯ୍ୟନ୍ତ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ପାଣିପାଗ ଖବର।
ବାତ୍ୟା ଗୁଲାବ ଗତକାଲି ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହେବାରେ ଲାଗିଛି। ବାତ୍ୟା ଦୁର୍ବଳ ହୋଇ ଗଭୀର ଅବପାତର ରୂପ ନେଇଛି। ତେବେ ଏହାର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ଲାଗି ରହିଛି। ତେବେ ବାତ୍ୟା ଗୁଲାବ ଓଡ଼ିଶା ଉପରେ ସେତେଟା ଅଧିକ ପ୍ରଭାବ ପକାଇ ନାହିଁ। ଆଜି ପାଇଁ ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, କନ୍ଧମାଳ ଏବଂ କଳାହାଣ୍ଡିରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଗତକାଲି ଆନ୍ଧ୍ର ଶ୍ରୀକାକୁଲମରେ ସନ୍ଥଗୁଡ଼ାରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଗୁଲାବ। ବର୍ତ୍ତମାନ ଏହା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ତେବେ ଏସ୍ଆର୍ସିଙ୍କ ସୂଚନା ଅନୁସାରେ ଅପରାହ୍ନ ସୁଦ୍ଧା ବାତ୍ୟା ସମ୍ପୂର୍ଣ୍ଣ ଓଡ଼ିଶା ଛାଡ଼ିବ। ବାତ୍ୟା ଗୁଲାବ ପ୍ରଭାବରେ ଓଡ଼ିଶାରେ ସେମିତି ବଡ଼ ଧରଣର କ୍ଷତି ହୋଇନଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସେ ଆହୁରି ମଧ୍ୟ କହିଛନ୍ତି, ଜିଲ୍ଲାପାଳମାନଙ୍କୁ କ୍ଷୟକ୍ଷତିର ହିସାବ ଦେବାକୁ କୁହାଯାଇଛି। 5 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କୁହାଯାଇଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।